ରାଜ୍ୟରେ ପ୍ରକାଶ ପାଉଥିବା ସମସ୍ତ ସରକାରୀ କାର୍ଯ୍ୟରେ ନିଯୁକ୍ତି ନିମନ୍ତେ ଆବେଦନ ନିମନ୍ତେ ଏବେ କର୍ମ ନିଯୁକ୍ତି ସଂସ୍ଥାନରେ ନାମ ପଞ୍ଜୀକରଣ କରିବା ନିମନ୍ତେ ସରକାରଙ୍କ ରାଜସ୍ୱ ବିଭାଗ ତହସିଲ କାର୍ଯ୍ୟାଳୟ ପକ୍ଷରୁ ବାସିନ୍ଦା ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆବଶ୍ୟକ ସ୍ଥଳେ ସ୍ୱତ୍ୱାଧିକାରୀ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏଥିନିମନ୍ତେ ବେକାର ଶିକ୍ଷିତ ବିଦ୍ୟାର୍ଥୀଙ୍କୁ ବହୁବାର ରାଜସ୍ୱ କର୍ମଚାରୀଙ୍କ ନିକଟକୁ ବାରମ୍ବାର ଦୌଡ଼ିବାକୁ ପଡୁଥିବା ଏବଂ ଏହି ପ୍ରମାଣପତ୍ର ପାଇବା ନିମନ୍ତେ ଅନେକ କିଛି ଅସାଧୁ ଉପାୟ ଅବଲମ୍ବନ କରିବାକୁ ପଡୁଥିବା, ଏମିତିକି କିଛି କର୍ମଚାରୀ ଏଥିନିମନ୍ତେ ହାତଗୁଞ୍ଜା ମାଗୁଥିବା ଅଭିଯୋଗ ପାଇବା ପରେ ଗୁଣପୁର ତହସିଲଦାର ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ ଏନେଇ ଏକ ସ୍ପଷ୍ଟୀକରଣ ଦେଇଛନ୍ତି।
ଆଗରୁ ଯାହା ଥିଲା, ଏବେ ସରକାର ତାକୁ ଆମେଣ୍ଡମେଣ୍ଟ କରିଦେଇଛନ୍ତି। 2018 ଗୋଟେ ଆମେଣ୍ଡମେଣ୍ଟ ଆସିଛି। ଏବେ ରେସିଡେନ୍ସ ସାର୍ଟିଫିକେଟଟା ତାର ଅବଧି ପିରିୟଡ଼ ହେଲା 5 ବର୍ଷ, ଇନକମଟା 3 ବର୍ଷ। ST ସାର୍ଟିଫିକେଟଟା ତ ପରମାନେଣ୍ଟ ସାର୍ଟିଫିକେଟ। SC ସାର୍ଟିଫିକେଟଟା ଆପଣଙ୍କର ସେ ଧର୍ମ ପରିବର୍ତ୍ତନ ନ କରାଯାଏ, ସେଟା ପରମାନେଣ୍ଟ। ଯଦି କିଛି ଅବଜେକ୍ସନ ହୁଏ, ତାହେଲେ SC ସାର୍ଟିଫିକେଟଟା ତାକୁ ଆଉଥରେ ଫ୍ରେଶରେ ସେ ନେଇପାରିବ।
ପ୍ରତି ପ୍ରମାଣପତ୍ର ନିମନ୍ତେ ପ୍ରତ୍ୟେକ ବର୍ଷ ଆବେଦନ କରିବାକୁ ପଡୁଥିବାରୁ ଏନେଇ ମଧ୍ୟ ଅନେକ କ୍ଷେତ୍ରରେ ଆବେଦନକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଶ୍ରୀ ସାବତଙ୍କ ନଜରକୁ ଆଣିବା ପରେ ମାନ୍ୟବର ତହସିଲଦାର ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରି କେଉଁ ପ୍ରମାଣପତ୍ର ପାଇବା ନିମନ୍ତେ କିଭଳି ଆବେଦନ କରିବାକୁ ହେବ, କେଉଁ ପ୍ରମାଣପତ୍ର କେତେ ଦିନ ମଧ୍ୟରେ ଆବେଦନକାରୀ ପାଇପାରିବେ ଏବଂ ଏହି ପ୍ରମାଣପତ୍ରର ଅବଧି କେତେ ଦିନ, ଏହାର ଏକ ବିଶଦ ତଥ୍ୟ ସହ ସୂଚନା ଦେଇଛନ୍ତି। ସେ ତାଙ୍କ ବାର୍ତ୍ତାରେ କହିଛନ୍ତି କି ବାସିନ୍ଦା ପ୍ରମାଣପତ୍ରର ଅବଧି 5 ବର୍ଷ, ବାର୍ଷିକ ଆୟ ପ୍ରମାଣପତ୍ରର ଅବଧି 3 ବର୍ଷ ଏବଂ ଜାତିଗତ ପ୍ରମାଣପତ୍ର ନିମନ୍ତେ କୌଣସି ଅବଧି ନାହିଁ। ଏଭଳି ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ନିମନ୍ତେ କୌଣସି ଅବଧି ନଥିଲେ ମଧ୍ୟ ଯଦି କିଛି ଏନେଇ ଅଭିଯୋଗ ଥାଏ, ତେବେ ଏହାକୁ ପୁନଃ ଯାଞ୍ଚ କରାଯିବ। ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ନିମନ୍ତେ ସେମାନେ ନିଜେ ଏକ ଅଣ୍ଡରଟେକିଂ ମାଧ୍ୟମରେ ସେମାନଙ୍କ ବାସିନ୍ଦା ପ୍ରମାଣ ଦେଇପାରିବେ। ଆବେଦନକାରୀ ବାର୍ଷିକ ଆୟ ଓ ବାସିନ୍ଦା ପ୍ରମାଣପତ୍ର ସେମାନେ ଆବେଦନ କରିବାର 15 ଦିନ ମଧ୍ୟରେ ଏବଂ ଜାତିଗତ ଓ ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ଏକ ମାସ ମଧ୍ୟରେ ପାଇପାରିବେ। ସରକାରଙ୍କ ପକ୍ଷରୁ ଏଭଳି ସମୟ ପ୍ରଦାନ କରାଯାଇଥିବାରୁ ଆବେଦନକାରୀ ଅଯଥା କାହା ନିକଟକୁ ଦୌଡ଼ିବା ଆବଶ୍ୟକ ନାହିଁ କିମ୍ବା କିଛି ଅସାଧୁ ଉପାୟ ଆପଣେଇବାର ଆବଶ୍ୟକତା ନାହିଁ। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ କିମ୍ବା ଏନେଇ ଯଦି ତାଙ୍କ ଅଧୀନସ୍ଥ କୌଣସି କର୍ମଚାରୀ କିଛି ହାତଗୁଞ୍ଜା ମାଗନ୍ତି, ତେବେ ତାଙ୍କ ନଜରକୁ ଆଣିଲେ ଏନେଇ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ସାବତଙ୍କ ଏଭଳି ପଦକ୍ଷେପ ଏବଂ ଜମି କିମ୍ବା ଘରବାରି ରେଜିଷ୍ଟ୍ରେସନ କରିବାର ଉକ୍ତ ଦିନ ମଧ୍ୟରେ ପଟ୍ଟା ପ୍ରଦାନ କରୁଥିବା ପ୍ରକ୍ରିୟା ଓ ହସ୍ତାନ୍ତର ଯୋଗ୍ୟ ନୁହେଁ ଲେଖାଥିବା ସମସ୍ତ ପଟ୍ଟାଗୁଡ଼ିକ ରୟତି ପଟ୍ଟା ଭାବେ ବଦଳାଇ ପଟ୍ଟା ପ୍ରଦାନ କରିବା ପାଇଁ କରୁଥିବା ବ୍ୟବସ୍ଥାକୁ ସାଧାରଣରେ ପ୍ରଶଂସା କରାଯିବା ସହ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। Bureau report, SSTV Odia.